ଦର୍ଶକ ବନ୍ଧୁ, ଲାଗୁଛି ୟୁକ୍ରେନ୍ ପରେ ପରେ ଏବେ ତାଇୱାନର ପାଳି ଆସୁଛି। ଯେମିତି ଭାବରେ ପାଶ୍ଚାତ୍ୟ ରାଷ୍ଟ୍ରମାନେ, ବରଂ ଏହା କୁହାଯାଉ ନାଟୋ ଦେଶମାନେ ଲଗାତାର ତାଇୱାନ ଗସ୍ତ କରୁଛନ୍ତି ଏବଂ ଚୀନ ଯେଉଁଭଳି ଭାବରେ ଏମାନଙ୍କୁ ବିରୋଧ କରୁଛି, ଏହା ସମ୍ଭବତଃ ଯେକୌଣସି ମୁହୂର୍ତ୍ତରେ ଏକ ଯୁଦ୍ଧକୁ ଆହ୍ୱାନ କରାଯାଇପାରେ। ଏବଂ ଲଗାତାର ତାଇୱାନ ଉପରେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ନିଜର ପ୍ରଭାବକୁ ସାବ୍ୟସ୍ତ କରିବା ପାଇଁ ବିଭିନ୍ନ ପ୍ରକାରର ରଣନୀତିକୁ ଯେଉଁଭଳି ପ୍ରୟୋଗ କରୁଛନ୍ତି, ଏନେଇ ଚୀନ ଅତ୍ୟନ୍ତ ଉଦ୍ବେଗ ସହକାରେ ଏହାକୁ ବିରୋଧ କରୁଥିବା ବେଳେ ଏବେ ଚୀନ ଏମିତି ଏକ କାର୍ଯ୍ୟ କରିଛି, ଯାହା ଯଦି ପ୍ରକୃତରେ ସତ୍ୟ ହୋଇଥାଏ, ତାହେଲେ ଆଗକୁ ଚାଲି ଏହାର ଦୁଷ୍ପରିଣାମ ମଧ୍ୟ ଦେଖିବାକୁ ମିଳିପାରେ ଏବଂ ସାରା ବିଶ୍ୱ, ଖାସ କରି ଏସିଆ ମଧ୍ୟ ଏଥିରେ ସମ୍ପୃକ୍ତ ହୋଇଯିବାର ବା ପ୍ରଭାବିତ ହେବାର ସମସ୍ତ ଲକ୍ଷଣ ଦେଖାଯିବ। ଘଟଣା ଏହା କି ଆମେରିକାର ସବୁଠାରୁ ପ୍ରତିଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବେସ୍, ଯାହାକୁ ଗୁଆମ ବେସ୍ ବୋଲି କୁହାଯାଏ, ଏଥିରେ ଆମେରିକା ରୀତିମତ ନିଜର ସମସ୍ତ ମିଲିଟାରୀ ଶକ୍ତି, ଖାସ କରି ନାଭାଲ ବେସ୍କୁ ମୁତୟନ କରିଛି। ଏଥିରେ ବିଭିନ୍ନ ପ୍ରକାର ଆମେରିକୀୟ ନୌସେନା ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର, ଫାଇଟର ଜେଟ୍ ଫ୍ଲିଟ୍ ଆଦି ଇତ୍ୟାଦି ରକ୍ଷଣାବେକ୍ଷଣ କରୁଥିବା ବେଳେ ଏହା ଏଇଥିପାଇଁ ଆମେରିକା ପାଇଁ ଗୁରୁତ୍ୱପୂର୍ଣ୍ଣ କି ଏହି ବେସ୍ରୁ ହିଁ ଆମେରିକା ତାଇୱାନ ଉପରେ, ଚୀନ ଉପରେ ନଜର ରଖିବାରେ ସହାୟକ ହୋଇଥାଏ। ଖାସ କରି ଯଦି ଆମେ ୟୁରୋପ ଏବଂ ଏସିଆକୁ ଦେଖିବା, ତାହେଲେ ଗୁଆମ ବେସ୍ ଏକ ଏମିତି ସ୍ଥାନରେ ରହିଛି ଯାହା ଏକ ପୁଲ ଭଳି କାର୍ଯ୍ୟ କରିଥାଏ। ତେଣୁ ଅନେକ ଆଗରୁ ଗୁଆମ ବେସ୍କୁ ସବୁ ଦିଗରୁ ସୁରକ୍ଷିତ କରିବା ପାଇଁ ଆମେରିକା ଏଠାରେ ଯତ୍ନବାନ ହୋଇଥାଏ। କିନ୍ତୁ ଏବେ ଜଣାପଡ଼ିଛି କି ଚୀନ ଏକ ସାଇବର ଆଟାକ୍ ଜରିଆରେ ଆମେରିକାକୁ ଚେତେଇ ଦେବାକୁ ଚାହିଁଛି କି ଆଗକୁ ଯଦି ତାଇୱାନ ମାମଲାରେ ବିଶେଷ ଭାବରେ ଆମେରିକା ମୁଣ୍ଡ ଖେଳାଏ, ତାହେଲେ ସମ୍ଭବତଃ ଏହାର ପରିଣାମ ଠିକ୍ ହେବ ନାହିଁ। ମାଇକ୍ରୋସଫ୍ଟ ନାମକ ଏକ କମ୍ପାନୀ, ଯାହାର ଏକ ତଥ୍ୟ ହିସାବରେ ଜଣାପଡ଼ିଛି କି ଏହି ବେସ୍ରେ ଚାଲୁଥିବା ଅନେକ ଗୁଡ଼ିଏ ଟେକ୍ନୋଲୋଜି ସହ ଏମିତି କିଛି ସନ୍ଦେହାସ୍ପଦ ଘଟଣା ଜଣାପଡ଼ିଛି, ଯେଉଁଥିରେ ଏଠାକାର ଚାଲୁଥିବା ତଥ୍ୟକୁ ଚୀନ ହସ୍ତଗତ କରିନେଇପାରେ। ସମ୍ଭବତଃ ଏହି ବେସ୍ ଉପରେ ସାଇବର ଆକ୍ରମଣର ଏକ ସୂଚନା ମିଳିଛି। ଯଦିଓ ଏହାର ପୁଙ୍ଖାନୁପୁଙ୍ଖ ରିପୋର୍ଟ ତର୍ଜମା ତ କରାଯାଉଛି, କିନ୍ତୁ ସାମ୍ନାକୁ ଆସିନାହିଁ। ଚୀନ ନିକଟରେ ଏକ ଭିଡ଼ିଓ ମଧ୍ୟ ଜାରି କରିଥିବା ଜଣାପଡ଼ିଛି। ଏହି ଭିଡ଼ିଓରେ ଯଦି ଗୁଆମ ଉପରେ ହାମଲା କରାଯାଏ, ତାହେଲେ କେମିତି ବାଟରେ ଏହି ହାମଲା ହେବ, ଏଭଳି ଏକ କଳ୍ପନାତୀତ ଭିଡ଼ିଓକୁ ସାମ୍ନାକୁ ଆଣିଛି ଏବଂ ଏଥିନେଇ ଆମେରିକା ପ୍ରଶାସନ ମଧ୍ୟ ସତର୍କ ହୋଇଯାଇଥିବା ଜଣାପଡ଼ିଛି। ତେବେ ଯଦି ମାମଲାକୁ ଦେଖିବା, ଲଗାତାର ତାଇୱାନକୁ ନେଇ ଚୀନର ଉଦ୍ବେଗ ବଢ଼ିଛି ଏବଂ ଏହି ଉଦ୍ବେଗ 2023 ମସିହାରେ ବିଶେଷ ମାତ୍ରାରେ ବଢ଼ିବାର ଦେଖାଯାଇଥିଲା। କାରଣ ମେ 30ରେ ହେଉଥିବା ବାର୍ଷିକ ସମ୍ମିଳନୀ, ଯାହାକି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଦ୍ୱାରା ଅନୁଷ୍ଠିତ ହୋଇଥାଏ, ଏହି WHO ଦ୍ୱାରା ତାଇୱାନକୁ ନିମନ୍ତ୍ରଣ କରାଯାଇଥିଲା ମହାମାରୀ ସନ୍ଦର୍ଭରେ ଏକ ବିଶ୍ଳେଷଣରେ ଭାଗ ନେବା ପାଇଁ, ଯାହାକୁ ଲଗାତାର ବିରୋଧ କରୁଛି ଚାଇନା। ଚାଇନା କହିଛି କି ତାଇୱାନ ଚାଇନା ୱାନ୍ ପଲିସି ଅନ୍ତର୍ଗତ, ଏହା କୌଣସି ଦେଶ ନୁହଁ। WHOର ଏହି ବାର୍ଷିକ ସମ୍ମିଳନୀରେ 101 ଦେଶ ଯୋଗ ଦେବାକୁ ଥିବାବେଳେ ତାଇୱାନ ଏକ ଦେଶ ନୁହେଁ, ତେଣୁ ଏହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିମନ୍ତ୍ରଣ କରିବା କଦାଚିତ ଉଚିତ ନୁହଁ ଏବଂ ସମ୍ଭବତଃ ତାଇୱାନକୁ ଯେଉଁ ନିମନ୍ତ୍ରଣ ଦିଆଯାଇଥିଲା, ଏଥିରେ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ଅନ୍ୟପଟରେ ଏବେ ଜାପାନରେ ଏକ ନାଟୋର ଅଫିସ ଖୋଲିଥିବା ସୂଚନା ମଧ୍ୟ ମିଳିଛି, ଯାହାକୁ ମଧ୍ୟ ଚୀନ ବିରୋଧ କରିଛି। କିନ୍ତୁ ଲଗାତାର ଭାବରେ ଜାପାନରେ ନାଟୋର ଏକ ଅଂଶବିଶେଷ ରଖୁଥିବା ଅଫିସକୁ ଖୋଲାଯାଇ ନାଟୋର ଅନେକ ପଦାଧିକାରୀ ଏବେ ନିୟମିତ ତାଇୱାନ ଗସ୍ତ କରିଥିବାର ସୂଚନା ମଧ୍ୟ ମିଳିଛି ଏବଂ ଏମାନେ ତାଇୱାନ ଗସ୍ତ କରି କେଉଁ ପ୍ରକାରର ପରିସ୍ଥିତିକୁ ସମୀକ୍ଷା କରୁଛନ୍ତି, ଏହା ମଧ୍ୟ ଏକ ପ୍ରଶ୍ନବାଚୀ, ଯାହା ଚୀନ ପାଇଁ ଉଦ୍ବେଗର କାରଣ। ଏବଂ ସେପଟେ ତାଇୱାନକୁ ଅନେକ ପ୍ରକାରର ଫାଇଟର ଜେଟ୍ ଏବଂ ମିସାଇଲକୁ ଦିଆଯିବ ଆମେରିକା ତରଫରୁ ବୋଲି ମଧ୍ୟ ଏକ ରିପୋର୍ଟ ପ୍ରକାଶ ପାଇଛି ଏବଂ ଆମେରିକାର ସୈନ୍ୟମାନଙ୍କୁ, ଆମେରିକାର ଖାସ କରି ଏୟାରଫୋର୍ସକୁ ବା ଆକାଶ ବାହିନୀକୁ ମଜବୁତ କରିବା ପାଇଁ F-16 ବିମାନ ଗୁଡ଼ିକ ତାଇୱାନକୁ ଦିଆଯିବ ବୋଲି ଆମେରିକା ମଧ୍ୟ ଇତିମଧ୍ୟରେ ଘୋଷଣା କରିଛି। ଏବଂ ଆହୁରି ମଧ୍ୟ ଯଦି ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟକୁ ଦେଖାଯାଏ, ଏମାନେ ତାଇୱାନକୁ ଏମିତି କିଛି ଅସ୍ତ୍ରଶସ୍ତ୍ର ଦେବାକୁ ଯାଉଛନ୍ତି, ଯାହାର ମଞ୍ଜୁରୀ ମଧ୍ୟ ମିଳିଯାଇଛି ବୋଲି ଜଣାପଡ଼ିଛି। ଏବଂ ଏହି ତାଲିକାକୁ ଦେଖିଲେ ନିକଟରେ ତାଇୱାନକୁ 60 Harpoon Block Second missiles, 4 Harpoon Block Second exercise missiles, 100 ବା 100 AIM-9X Block Second Sidewinder tactical missile, contractor logistic support for surveillance radar program, ଅର୍ଥାତ୍ ରାଡାର ପ୍ରୋଗ୍ରାମ ମଧ୍ୟ ଆମେରିକା ତରଫରୁ ମିସାଇଲ ସମେତ ଦିଆଯିବ।
ଏହାଛଡ଼ା F-16 ବିମାନ ମଧ୍ୟ ଏବେ ତାଇୱାନକୁ ଦିଆଯିବାର ଏକ ଜବରଦସ୍ତ ପ୍ରସ୍ତୁତି ଚଲାଇଛି ଆମେରିକା। ଏସବୁ କରିବା ପଛରେ ରୀତିମତ ଯେମିତି ୟୁକ୍ରେନକୁ ପାଶ୍ଚାତ୍ୟ ରାଷ୍ଟ୍ରମାନେ ସମର୍ଥନ ଦେଇ ଆଜି ପର୍ଯ୍ୟନ୍ତ ରୁଷ ଏବଂ ୟୁକ୍ରେନର ଯୁଦ୍ଧକୁ ବଞ୍ଚେଇ ପାରିଛନ୍ତି, ଠିକ୍ ସେମିତି ଆଗାମୀ ଦିନରେ ଯେ ଚୀନ ଏବଂ ତାଇୱାନ ମଧ୍ୟରେ ଯୁଦ୍ଧକୁ ଜନ୍ମ ଦିଆଯାଇ ଅନେକ ଦିନ ପର୍ଯ୍ୟନ୍ତ ଟଣାଯିବାର ଏକ ପ୍ରକ୍ରିୟାକୁ ମଧ୍ୟ ଜନ୍ମ ଦିଆଯାଉଛି ବୋଲି ଅନେକ ରଣନୈତିକ ବିଶେଷଜ୍ଞମାନେ ଆଲୋଚନା କରୁଥିବା ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏବେ ଯେଉଁ ତାଇୱାନକୁ ନେଇ ଭିଡ଼ାଭିଡ଼ି ଚାଲିଛି, ଏହା ପଛରେ ରହିଛି ତାଇୱାନର ଏକ ବିରାଟ ସେମି କଣ୍ଡକ୍ଟରର ବଜାର। ତାଇୱାନ ଏକ ଏମିତି ଅଞ୍ଚଳ ଯେଉଁଥିରୁ ବିଶ୍ୱକୁ ପ୍ରାୟ 75% ସେମି କଣ୍ଡକ୍ଟରର ରପ୍ତାନୀ ହୋଇଥାଏ। ମୋଟାମୋଟି ଏହା ଏକ ହବ୍ ବୋଲି କୁହାଯାଉ। ସେମି କଣ୍ଡକ୍ଟର ନିର୍ମାଣ କରିବାରେ ଏବଂ ସାରା ବିଶ୍ୱକୁ ରପ୍ତାନୀ କରିବାରେ ତାଇୱାନ ହେଲା ଅଦ୍ୱିତୀୟ ଏବଂ ଏକ ବିରାଟ ବଜାରକୁ ନିୟନ୍ତ୍ରଣ କରୁଥିବା ଭଳି ଅଞ୍ଚଳକୁ ଆମେରିକା ଛାଡ଼ିବାକୁ ଚାହୁଁନାହିଁ। ଚାଇନା ୱାନ୍ ପଲିସି ଅନ୍ତର୍ଗତ ଚୀନ ମଧ୍ୟ ତାଇୱାନକୁ ବାହାରକୁ ଯିବାକୁ ଦେଉନାହିଁ। ତେଣୁ ମଝିରେ ଫସିଥିବା ତାଇୱାନ ପାଇଁ ଏବେ ଆମେରିକା ଏବଂ ଚୀନର ଭିନ୍ନ ଭିନ୍ନ ରଣନୀତି ଯେଉଁଭଳି ଭାବରେ ଦେଖିବାକୁ ମିଳିଲାଣି, ଆଗାମୀ ଦିନରେ ଏହା ନିଶ୍ଚିତ ମାତ୍ରାରେ ଏସିଆକୁ ପ୍ରଭାବିତ କରିବ ବୋଲି ଜଣାପଡ଼ିଛି। ସେପଟେ ଆଉ ଏକ ଘଟଣା ମଧ୍ୟ ଜାଣିବାକୁ ମିଳିଛି, କାରଣ ଏବେ ଜାଣିବାକୁ ମିଳିଛି ଏଫ୍ଏଟିଏଫ୍ର ଏକ ପ୍ରତିନିଧି ଦଳ 2023 ମସିହାରେ ଭାରତ ଆସିବେ ଏବଂ ଯେମିତିକି ଏଫ୍ଏଟିଏଫ୍କୁ କୁହାଯାଏ ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ, ଅର୍ଥାତ୍ ଯେଉଁଥିରେ ଆତଙ୍କବାଦ ମାନଙ୍କୁ ଟଙ୍କା ଦିଆଯାଇ ପ୍ରୋତ୍ସାହିତ କରାଯିବା ବା କାଉଣ୍ଟର ଟେରରିଜିମ୍ ବା ମନି ଲଣ୍ଡରିଂ ଆକ୍ଟ ବା ଅର୍ଥ ତୁଷାରପାତକୁ ନେଇ ଏହି ସଂସ୍ଥା କାର୍ଯ୍ୟ କରିଥାଏ। ଏବଂ ମୋଟାମୋଟି ଅନ୍ତରାଷ୍ଟ୍ରୀୟ ଯେଉଁ ପାଣ୍ଠି ରହିଛି, ଏହାର ଦେଣଲେଣ ବେପାର ଉପରେ ମଧ୍ୟ ଏଫ୍ଏଟିଏଫ୍ର ଏକ ବଡ଼ ଭୂମିକା ରହିଥାଏ। ଏବେ ଭାରତକୁ 2023 ମସିହାରେ ଏଫ୍ଏଟିଏଫ୍ର ଏକ ସଂସ୍ଥା ଆସି ସେବି ସହ କଥାବାର୍ତ୍ତା କରି ଏହାର ଯେକୌଣସି ଅନୁସନ୍ଧାନ କରିବା କଥା କରିବ ବୋଲି ଜଣାପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଲା, 2006 ମସିହାରେ ଭାରତ ଏଫ୍ଏଟିଏଫ୍ରେ ନିଜର ନାଁକୁ ଦର୍ଜ କରିଥିଲା ଏବଂ 2010 ମସିହାରେ ଏଫ୍ଏଟିଏଫ୍ର ଏକ ପ୍ରତିନିଧି ଦଳ ଭାରତ ଆସିଥିଲେ, ପୁଙ୍ଖାନୁପୁଙ୍ଖ ଯାଞ୍ଚ ମଧ୍ୟ କରିଥିଲେ, ଅନୁସନ୍ଧାନ କରିଥିଲେ। ତାପରେ ଏମିତି ଏକ ରିପୋର୍ଟ ଜାହିର କରିଥିଲେ କି ଭାରତ ସର୍ବଦିଗରୁ ଆତଙ୍କବାଦକୁ କେତେବେଳେ ମଧ୍ୟ ଭାରତ ପ୍ରୋତ୍ସାହନ ଦେଇନାହିଁ, ତେଣୁ ଏହାକୁ ନିୟମିତ ଭାବରେ ଆଉ ଅନୁସନ୍ଧାନ କରିବାର ଆବଶ୍ୟକତା ନାହିଁ ବୋଲି ସେତେବେଳର ରିପୋର୍ଟ ପ୍ରକାଶ ପାଇଥିଲା ଏଫ୍ଏଟିଏଫ୍ ଦ୍ୱାରା। କିନ୍ତୁ ହଠାତ୍ 2023 ମସିହାରେ ଆଉ ଥରେ ଏଫ୍ଏଟିଏଫ୍ ଭାରତକୁ ଆସି ଏକ ଅନୁସନ୍ଧାନ, ଯାହାକି ସେବି ଦ୍ୱାରା ଏହାକୁ ଏଫ୍ଏଟିଏଫ୍କୁ ଜଣାଇ ଦିଆଯିବ ବା ସେବି ଦ୍ୱାରା ଅନେକ ଗୁଡ଼ିଏ ଏମିତି ରିପୋର୍ଟ ପ୍ରସ୍ତୁତ କରାଯିବ, ଯାହାର ଯାଞ୍ଚ କରିବେ ଏଫ୍ଏଟିଏଫ୍ର ପ୍ରତିନିଧି ଦଳ। କାରଣ ସେମାନେ ଏଥିପୂର୍ବରୁ ବା ଆସିବା ପୂର୍ବରୁ ସେବି ପାଖକୁ ପ୍ରାୟ 350ଟି ପ୍ରଶ୍ନ ପଚାରିଛନ୍ତି ଏବଂ ଏହି 350 ପ୍ରଶ୍ନର ଉତ୍ତର ରଖିବା ପାଇଁ ସେବି ମଧ୍ୟ ଏବେ କାର୍ଯ୍ୟ ଆରମ୍ଭ କରିଦେଲାଣି। ପରିଶେଷରେ ପ୍ରତିନିଧିମାନେ ଯେତେବେଳେ ଆସିବେ, ଏହି 350 ପ୍ରଶ୍ନ ଉପରେ ତ ଅନୁସନ୍ଧାନ କରିବେ, ଏହା ବାଦ ମଧ୍ୟ ଆଉ କିଛି ପ୍ରଶ୍ନ ଅଧିକା ପଚାରିପାରନ୍ତି, ଏହା ସେତେବେଳେ ଜଣାପଡ଼ିବ। ମୋଟାମୋଟି ଏ ଘଟଣା ଘଟିବା ପଛରେ ଦୁଇଟି କାରଣ ବୋଲି କୁହାଯାଉଛି। ଗୋଟିଏ ହେଲା, କିଛି ଏମିତି ଛୋଟ ଛୋଟ ଦେଶମାନେ ଅଛନ୍ତି ଯେଉଁମାନେ ଭାରତ ବିରୁଦ୍ଧରେ ଲଗାତାର ଏଫ୍ଏଟିଏଫ୍ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଚାହୁଁଛନ୍ତି ବା ଭାରତ ବିରୁଦ୍ଧରେ ଅଭିଯୋଗ ଜାରି ରଖିଛନ୍ତି। ଦ୍ୱିତୀୟ କଥା ହେଲା, ଆଡାନୀ ଗ୍ରୁପ୍ସ ବିରୁଦ୍ଧରେ ହିଣ୍ଡେନବର୍ଗର ଯେଉଁ ରିପୋର୍ଟ ଆସିଥିଲା, ଏହାପରେ ସେୟାର ବଜାରରେ ଯେଉଁ ଅସ୍ଥିରତା ଦେଖାଦେଇଥିଲା, ଏ ସମ୍ବନ୍ଧରେ ମଧ୍ୟ ଏକ ଯାଞ୍ଚ କରାଯିବା ପାଇଁ ଏଫ୍ଏଟିଏଫ୍ର ପ୍ରତିନିଧିମାନେ ନିଷ୍ପତ୍ତି ନେଇଥିବାର ଆକଳନ କରାଯାଉଛି। ତ ସମ୍ଭବତଃ 2010ରୁ 2023, ଅର୍ଥାତ୍ 13 ବର୍ଷ ପରେ ଏଫ୍ଏଟିଏଫ୍ର ଏହି ପ୍ରତିନିଧି ଦଳ ଭାରତ ଆସି ସେବିକୁ ଅନେକ ପ୍ରକାର ପ୍ରଶ୍ନର ଉତ୍ତର ମାଗିବେ ଏବଂ ସେବି ମଧ୍ୟ ପୂର୍ବରୁ ପାଇଥିବା 350 ପ୍ରଶ୍ନର ଉତ୍ତରକୁ ସେମାନଙ୍କ ଆଗରେ ରଖିବାର ସମ୍ଭାବନା ରହିଛି। ଏବଂ ଯଦି ଆମେ ଏଭଳି ଏଫ୍ଏଟିଏଫ୍ର ଘଟଣାକ୍ରମକୁ ଦେଖିବା, ତାହେଲେ ସମ୍ଭବତଃ ଏକ ଏମିତି ଆକଳନ କରାଯାଇଛି, ଯେଉଁ ଆକଳନ ଦ୍ୱାରା ଜଣାପଡ଼ିବ କି ସେମାନେ ପ୍ରକୃତରେ କେଉଁ କେଉଁ ପ୍ରଶ୍ନ କେଉଁ କେଉଁ ଆଧାରରେ ପଚାରିବା ପାଇଁ ଯାଉଛନ୍ତି। ତେଣୁ ଆଗାମୀ ଦିନରେ ଏହାର ପ୍ରକୃତ ଘଟଣା କ'ଣ ଏବଂ ସେମାନେ ସେବି ଦ୍ୱାରା ଦିଆଯାଇଥିବା ଉତ୍ତରରେ କେତେ ସନ୍ତୁଷ୍ଟି ଅଛନ୍ତି, ଆଗକୁ ଚାଲି ଏଫ୍ଏଟିଏଫ୍ କ'ଣ ଚିନ୍ତା କରୁଛି, ଏନେଇ ଜଣାପଡ଼ିବ ବୋଲି ଆଶା କରାଯାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, Plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।